କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଯୋଉ କଥା କହୁଥିଲେ ଯେ ପ୍ରତାପ ନାୟକ କୋଉଠି ଏଠୁ ଲୋକଙ୍କୁ ଦାଦନ ନେଇ ଖଟଉଛନ୍ତି, ବାସ୍ତବ ଜିନିଷ ନିଜର ବିଫଳତା ସେ ପ୍ରକାଶ କରିଥିଲେ ଏବଂ ଯୋଉ ପୂର୍ବ ଦିନର ଯୋଉ ଇତିହାସକୁ ସେମାନେ ଲୁଚେଇଥିଲେ। ଦୀର୍ଘ 24 ବର୍ଷ ଶାସନ କଲା ପରେ ମଧ୍ୟ ଓଡ଼ିଶାର ଜନସାଧାରଣ ନିଜ ପେଟ ପୋଷଣ ପାଇଁ ଦାଦନ ଖଟିବାକୁ ବାଧ୍ୟ ହେଉଥିଲେ, ତାହା କରୋନା କାଳରେ ପ୍ରମାଣିତ ହେଇଛି। ଯଦି ବା ଆମେ କୋଉଠି ଲୋକଙ୍କୁ ନେଇକରି କାମ ଦେଇଛୁ, ତାହେଲେ ସେମାନେ ବାବା କରିବା କଥା, କାହିଁକି ନା ଲୋକେ ନିଜର ପେଟ ପାଳନ କରିବା ପାଇଁ କୋଉଠି ନା କୋଉଠି ଯାଇକରି କାମ ଅନ୍ୱେଷଣରେ ଯାଆନ୍ତି। ତେଣୁ ଯୋଉ କଥା ସେ କହିଛନ୍ତି ଭିତ୍ତିହୀନ। ଦେଖନ୍ତୁ, ମୁଁ ମୋର କୌଣସି ବିଜନେସ୍ ଅଛୁପା ନାହିଁ। ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ମୋ ପାଖରେ ଲୋକ କାମ କରୁଛନ୍ତି ଆଉ ଏଇ ଜିନିଷକୁ ଆମେ କେବେ ଲୁଚେଇନୁ। ଆଉ ଗୋଆରେ ଘର କଥା ବି ସମସ୍ତେ ଜାଣିଛନ୍ତି। ଆଜି ଆମେ ଏଠି ଦୁର୍ନୀତି କରୁନୁ। ଯୋଉଠି ଭଡା ପଇସା ଆସେ, ଆମେ ସେଥିରେ ଏଇ ରାଜନୀତି କାମରେ ଲଗେଇବା, ସୋସିଆଲ ୱାର୍କରେ କାମ କରୁଛୁ। ତେଣୁ ଏଇଟା କୌଣସି ଅଛୁପା ଜିନିଷ ନାହିଁ। ଗୋଟେ ଲୋକ ଅଭିଯୋଗ ଆଣିଛି, ଅଭିଯୋଗରେ ଆମକୁ ନୋଟିସ ହେଇଛି, ତାର ନିଶ୍ଚିତ ଭାବେ ମୋର ଯୋଉ ଟିମ୍ ଅଛି କମ୍ପ୍ଲାଏ କରିବେ। ଏଥିରେ ବ୍ୟସ୍ତ ହେବାର କିଛି କାରଣ ନାହିଁ। ତେଣୁ ବିରୋଧୀ ତ ଚାହୁଁଛନ୍ତି ଏଠି ଯୋଉ ଦୁର୍ନୀତି ଚାଲିଥିଲା ସେ ଦୁର୍ନୀତି ପୁଣି ଚାଲୁ, କିନ୍ତୁ ତାହା କେବେ ମଧ୍ୟ ସମ୍ଭବ ନୁହଁ। ଲୋକଙ୍କର ଆଶୀର୍ବାଦରେ ଆମେ 5 ବର୍ଷ ପାଇଁ ବିଧାୟକ ହେଇଛୁ। ନିଶ୍ଚିତ ଭାବେ ଲୋକଙ୍କର ଯୋଉ ଭଲ ପାଇବା, ଲୋକଙ୍କର ଯୋଉ ଆଶୀର୍ବାଦ, ନିଶ୍ଚିତ ଆଗାମୀ ଦିନରେ ଏଠି ସ୍ୱଚ୍ଛ ସରକାର ସହିତ ସ୍ୱଚ୍ଛ କମିଶନ କରିବାର ଯୋଉ ପ୍ରୟାସ ଆମେ ଜାରି ରଖିଛୁ, ତାହା ନିଶ୍ଚିତ ଆଗାମୀ ଦିନ ମଧ୍ୟ ଜାରି ରହିବ। ଏବଂ ଯୋଉ ଅଭିଯୋଗକାରୀ ଆଣିଛି, ନିଜର ଯୋଉ କରପସନର ଛାପା ଲାଗିଛି, ତାକୁ ଲୁଚେଇବା ପାଇଁ ଯୋଉ ଚିତ୍କାର କରୁଛନ୍ତି, ତା ନିଶ୍ଚିତ ଆଗାମୀ ଦିନରେ ମଧ୍ୟ ପରିପ୍ରକାଶ ହବ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ଯାହାକୁ କଷ୍ଟ ହଉଛି ସେ ଚିତ୍କାର କରୁଛି, ଆମର ଚିତ୍କାର କରିବା କିଛି କାରଣ ନାହିଁ। ଦେଖନ୍ତୁ, ଯୋଉ କୋଠା ଆମର ହେଇଛି, ନିଜ ପଇସାରେ ନିଜ ପରିଶ୍ରମ ଆମେ କରିଛୁ। କୋଉଠି ବିଜୁ ଜନତା ଦଳର ସରକାର ସମୟରେ ଆମେ କୋଉଠି କଣ୍ଟ୍ରାକ୍ଟିଂ କରିକି ବା ଦଲାଲ କରିକି ପଇସା ରୋଜଗାର କରୁନୁ। ନିଜ ପରିଶ୍ରମରେ ସେ କୋଠା ହେଇଛି। ତା ପାଇଁ ସରକାର, ଗୋଆ ସରକାର ତାକୁ ଆମର ହାଉସ ନମ୍ବର ବି ଦେଇଛନ୍ତି। ଯାହା ହବ, ଯାହା ସରକାର ଆମକୁ ନିର୍ଦ୍ଦେଶ ଦେବେ, ସେଇ ହିସାବରେ ଆମେ କାମ କରିବୁ। ଆମେ କୌଣସି ଜିନିଷକୁ ଲୁଚେଇ ରଖୁନୁ। ସବୁ ଜିନିଷ ଆପଣମାନେ ଜଳ ଜଳ ଦେଖିବେ। ଯାହା ବି ହବ, ଆମର ଲିଗାଲ ଟିମ୍ ତାକୁ ନିଶ୍ଚିତ କମ୍ପ୍ଲାଏ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ଲୋକଙ୍କର ମ୍ୟାଣ୍ଡେଟ୍ 5 ବର୍ଷ। ସେଇ ଯୋଉ କଥାକୁ ନେଇକରି ସେମାନେ ଅସହ୍ୟ ହଉଛନ୍ତି, ତାହା କେବେ ମଧ୍ୟ ସେମାନଙ୍କର ସ୍ୱପ୍ନ ପୂରଣ ହବନି। ନିଶ୍ଚିତ ଲୋକଙ୍କର ଆଶା ଭରସା ପୂରଣ କରିବେ। ନିଶ୍ଚିତ ଖଣ୍ଡନ କରୁଛେ, କାହିଁକି ନା ଦେଖନ୍ତୁ, ଆମେ ଆଜି ସ୍ୱଚ୍ଛତାର ସହିତ କାମ କରୁଛୁ। ପାଖାପାଖି ବର୍ଷେ 4 ମାସ ହେଲାଣି। ଲୋକେ କହିବେ, ବିରୋଧ ତ ଆମ ବିରୋଧରେ ବହୁତ କଥା କହିବେ, ଲୋକେ କହିବେ ଆମେ କୋଉ ପ୍ରକାର ସ୍ୱଚ୍ଛତା ସହିତ କାମ କରିଛୁ ଏବଂ କେମିତି କାମ ଆମେ ଏ ଦେଢ ବର୍ଷ ଭିତରେ କରିଛୁ। ନିଶ୍ଚିତ ଭାବେ ତା ଲୋକଙ୍କର ମୁହଁରୁ ଶୁଣିଲେ ଭଲ ହବ। ଧନ୍ୟବାଦ।